ଖରାର ତାପମାତ୍ରା ଯେତିକି ବଢ଼ୁଛି, ପୁରୀ ଜିଲ୍ଲାର ଜଳ ସମସ୍ୟା ସେତିକି ବଢ଼ିବାରେ ଲାଗିଛି। ଘରକୁ ଘର ପାଇପ୍ ପାଣି ଯୋଗାଣ ସହ ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ନିୟମିତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସରକାରୀ ତହବିଲରୁ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଛି, ତଥାପି ଲୋକଙ୍କ ଜଳ ଆବଶ୍ୟକତା ମେଣ୍ଟୁନାହିଁ। ପୁରୀ ଜିଲ୍ଲାରେ 8ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଗୋଟିଏ ପ୍ରକଳ୍ପ 10 ବର୍ଷ ଧରି ନିର୍ମାଣ ଚାଲିଥିବା ବେଳେ ଦୁଇଟି 8 ବର୍ଷ ଓ ଗୋଟିଏ 7 ବର୍ଷ ଧରି ଚାଲିଛି। ଗୋଟିଏ ବି ପ୍ରକଳ୍ପ ଖରା ପୂର୍ବରୁ ସରିବା ଭଳି ଦିଶୁନାହିଁ। ସତ୍ୟବାଦୀ ବ୍ଲକର 46ଟି ଗାଁକୁ ଜଳ ଯୋଗାଣ ପାଇଁ 2016ରୁ ନିର୍ମାଣାଧୀନ ରହିଛି ପ୍ରକଳ୍ପ। ପ୍ରଥମରୁ ବ୍ୟୟ ଅଟକଳ 37 କୋଟି 19 ଲକ୍ଷ ଥିଲା, ଏବେ ଖର୍ଚ୍ଚ ହେଲାଣି 63 କୋଟି 28 ଲକ୍ଷ। ଏତେ ଖର୍ଚ୍ଚ ସତ୍ତ୍ୱେ ପ୍ରକଳ୍ପ ସରିବା ନା ଧରୁନି। ସେହିପରି 2018 ମସିହାରୁ ଦୁଇଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଗୋଟିଏ କୃଷ୍ଣପ୍ରସାଦରେ ଥିବାବେଳେ ଆଉ ଗୋଟିଏ କଣାସ, ବ୍ରହ୍ମଗିରି ଓ ସତ୍ୟବାଦୀ ପାଇଁ ପ୍ରସ୍ତୁତ ହେଉଛି। କୃଷ୍ଣପ୍ରସାଦ ପାଇଁ ବସୁଧା ଯୋଜନାରେ 50 କୋଟି ଖର୍ଚ୍ଚ ଯୋଜନା ହୋଇଥିବା ବେଳେ 8 ବର୍ଷରେ ପ୍ରକଳ୍ପ ମୂଲ୍ୟ ବଢ଼ି 182 କୋଟି 83 ଲକ୍ଷରେ ପହଞ୍ଚିଛି। ତଥାପି ପ୍ରକଳ୍ପ ନିର୍ମାଣ ସରୁନାହିଁ।
ପୂର୍ବ ସରକାର ଅମଳରୁ ଆପଣଙ୍କର ଦେଖିବେ ପ୍ରାୟ 15 କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟ ଏପର୍ଯ୍ୟନ୍ତ ସମାପନ ହେଇନାହିଁ। ଯଥା ବିଭିନ୍ନ ଟାଙ୍କିର ମରାମତିର ଆବଶ୍ୟକ ଅଛି। ତେଣୁ ୟାକୁ ଆଖିରେ ରଖି ଏହାର ନିହାତି ରୂପରେ ଖୁବ୍ ଶୀଘ୍ର, ଯଥାଶୀଘ୍ର ଏ ସରକାର ହେଉ ବା ପୂର୍ବ ସରକାର ହେଉ, ୟାକୁ ଚିନ୍ତା କରିବା କଥା।
କଣାସ, ବ୍ରହ୍ମଗିରି ଓ ସତ୍ୟବାଦୀ ପାଇଁ ପ୍ରସ୍ତୁତ ହେଉଥିବା ପ୍ରକଳ୍ପରେ ବସୁଧା ଯୋଜନାରେ 184 କୋଟି 12 ଲକ୍ଷ ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପ ବି ସରିପାରୁନାହିଁ। ବାକି 4ଟି ପ୍ରକଳ୍ପ 2023ରେ ଠିକା ଦିଆଯାଇଛି। 2027 ସୁଦ୍ଧା ସାରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାହା ମଧ୍ୟ ମନ୍ଥର ଗତିରେ ଚାଲୁଥିବାରୁ ନିର୍ଦ୍ଧାରିତ ସମୟରେ ସରିବ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରକଳ୍ପ କେବେ ସରିବ, ଲୋକେ କେବେ ପାଇବେ ପାଣି, ଏମିତି ପ୍ରଶ୍ନ ଉଠିଲାଣି।
ମୁଁ ଭାବୁଛି ଯଦି ମାଷ୍ଟର ପ୍ଲାନ୍ ନ କରିବେ ଏଥିପାଇଁ ଏବଂ ଜଳଟାକୁ କେମିତି ଗ୍ରାମାଞ୍ଚଳକୁ ଯୋଗେଇ ହେବ ଏବଂ ଜଳସ୍ତର ମଧ୍ୟ କମିଥିଲା ବେଳେ ଜଳସ୍ତର ଉତ୍ସଟା କେମିତି ଭରଣା ହେଇକି ରହିବ, ତା ପାଇଁ ଯେଉଁ ୱାଟରଟାକୁ ଯେଉଁ ମାନେ ପ୍ରିଜର୍ଭ କରି ରଖିବା କଥା ତା ପାଇଁ ନ କରିବେ, ମୁଁ ଭାବୁଛି ଆସନ୍ତା ଦିନରେ ଆହୁରି ଜଳ କଷ୍ଟ ହେବ ଏବଂ ଜଳ ପାଇଁ ଦେଖିବେ ଲୋକଙ୍କର ଡହଳ ବିକଳ ହେବେ।
ଆମର ଯେଉଁ ତାଳବଣିଆ ଥିଲା ସେଇଟା ଗୋଟେ ଗ୍ରାଉଣ୍ଡ ୱାଟରର ଗୋଟେ ଡିପୋଜିଟର ହିସାବରେ ଥିଲା ଏବଂ ଗ୍ରାଉଣ୍ଡ ୱାଟର ଧୀରେ ଧୀରେ ପୁରୀରେ କମିଯିବାର କାରଣ ହେଲା ତାଳବଣିଆକୁ ବିଭିନ୍ନ ବିଲ୍ଡର୍ସ ବେପାରୀମାନଙ୍କୁ ମଧ୍ୟ ବିକିଦେଲେ, ଯାହାଫଳରେ ଗ୍ରାଉଣ୍ଡ ୱାଟର ଧୀରେ ଧୀରେ ଆମର କମିବାକୁ ଆରମ୍ଭ ହେଲାଣି। ଏବଂ ବର୍ତ୍ତମାନ ଯେଉଁ ପାଣି ଯେଉଁ ସପ୍ଲାଏ ହେଉଛି ପୁରୀ ସହର ମଧ୍ୟକୁ, ଯେଉଁ ନଦୀରୁ ସପ୍ଲାଏ ହେଉଛି ସେଇଟା ମଧ୍ୟ ସ୍ଥିର ନାହିଁ। ତେଣୁ ନିଶ୍ଚିତ ଭାବେ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା।
ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ସବୁ କାମରେ ନିୟମିତ ସମୀକ୍ଷା କରାଯାଉଛି। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ ଠିକା ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ମାଣାଧୀନ 8ଟି ପ୍ରକଳ୍ପରେ 8,79,780 ହିତାଧିକାରୀ ଉପକୃତ ହେବେ। ଡେଲାଙ୍ଗ, ପୁରୀ ସଦର, ଅସ୍ତରଙ୍ଗ, କାକଟପୁର, ଗୋପ ବ୍ଲକର 200ରୁ ଅଧିକ ଗାଁ ମଧ୍ୟ ଉପକୃତ ହେବ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ ପାଇଁ 1055 କୋଟି 37 ଲକ୍ଷ ଟଙ୍କା ଖର୍ଚ୍ଚ ଆକଳନ ହୋଇଛି। ହେଲେ କାମ ସରିବା ବେଳକୁ ବଢ଼ି ବଢ଼ି 1500 କୋଟି ଛୁଇଁବା ଅନୁମାନ କରାଯାଉଛି।
ଯେଉଁ ଆମ ଟେକ୍ନିକାଲ ଟିମ୍ ସବୁ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ଯେମିତି ୱାଟକୋ ହେଲା କି ଇରିଗେସନ୍ ହେଲା, ତ ସମସ୍ତଙ୍କ ସହିତ ମିଶିକିରି କିଛି ଗୋଟେ ଚିନ୍ତା କରିବାର ଅଛି। ଯେମିତି ଆପଣ ଦେଖିଥିବେ ଆମର ୱାଟର ହାରଭେଷ୍ଟିଂ ସିଷ୍ଟମ୍ ଯେଉଁ ଗୋଟେ ସିଷ୍ଟମ୍ ଥିଲା ଯେ ସବୁ ବିଲ୍ଡିଂରେ ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର ତିଆରି ହେବ, ଯେଉଁ ବର୍ଷା ଜଳଟା ଯେଉଁ ଆସିବ ସିଏ ଗ୍ରାଉଣ୍ଡରେ ରିଚାର୍ଜ ହେବ। ତ ସେ ଜିନିଷଟା ବି ଏତେ ଏଫେକ୍ଟିଭଲି ମାନେ ହେଇନି ପୁରୀରେ।
ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଜନ ପକ୍ଷରୁ ପ୍ରସ୍ତୁତ ହେଉଥିବା ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଭାଗ୍ୟ କେବେ ଖୋଲିବ ତାକୁ ନେଇ ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।